ଜାଲରେ ପଡ଼ି ମୃତ ଚିତାବାଘର ସୂଚନା ପ୍ରଦାନକାରୀଙ୍କୁ ଶିକାରୀ ଭାବି ଉଠାଇ ଆଣିଲେ ବନ ବିଭାଗ କର୍ମଚାରୀ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତ କର୍ଣ୍ଣପୁର ବିଟ୍ର ଏକ ଜଙ୍ଗଲ ମଧ୍ୟରେ ବାରା ଫାଶରେ ପଡ଼ି ଏକ ଚିତାବାଘର ମୃତ୍ୟୁ ହୋଇଥିଲା। ଏନେଇ କର୍ଣ୍ଣପୁର ଗ୍ରାମର ଜିତେନ୍ଦ୍ର ସାହୁ, ବିଜୟ ଭୋଇ ଓ ପବନା ଭୋଇ ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟରେ ସୂଚନା ଦେଇଥିଲେ। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ବନ କର୍ମଚାରୀ ତିନି ସୂଚନା ପ୍ରଦାନକାରୀଙ୍କୁ ଶିକାରୀ ଭାବି ବିଳମ୍ବିତ ରାତିରେ ସେମାନଙ୍କର ଘର ଉପରେ ଚଢ଼ାଉ କରି ରାତି ଅଧିଆ ଉଠାଇ ଆଣି ବିଭାଗୀୟ ହାଜତରେ ରଖି ପଚରା ଉଚରା ଜାରି ରଖିଥିଲେ। ତେବେ ବନ କର୍ମଚାରୀଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଉକ୍ତ ତିନି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଅଞ୍ଚଳବାସୀ ଦାବି କରିବା ସହ ବନ ବିଭାଗ ବିରୋଧରେ ସ୍ୱର ଉତ୍ତୋଳନ କରି କର୍ଣ୍ଣପୁର ବିଟ୍ ସମ୍ମୁଖ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିସହ ଉତ୍ତ୍ୟକ୍ତ ଗ୍ରାମବାସୀ କର୍ଣ୍ଣପୁର ବିଟ୍ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇ ରଖିଥିଲେ। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ ହିନ୍ଦୋଳ ଥାନା ପୋଲିସ ସଜାଗ ରହିଥିବା ସୂଚନା ମିଳିଛି। ତେବେ ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ଏସିଏଫ୍ ଓ ସ୍ଥାନୀୟ ବନ ବିଭାଗ କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚି ଅଟକ ବ୍ୟକ୍ତିମାନଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଅଟକ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣ ବିଭାଗୀୟ ୱାଚ୍ରେ ରହି ଆସିଥିବା ବେଳେ ତିନିହେଁ ଭିଏସ୍ଏସ୍ କମିଟିର ସଦସ୍ୟ ଅଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।